ଡିଅର୍ ଷ୍ଟୁଡେଣ୍ଟ, ଗ୍ରାଜୁଏଟ୍ ଅରୁପ ସାର୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା ନବମ ଶ୍ରେଣୀର ଭୌତିକ ବିଜ୍ଞାନ, ଯେଉଁଟା ଆମର ଫିଜିକାଲ୍ ସାଇନ୍ସ, ଦ୍ୱିତୀୟ ଅଧ୍ୟାୟ, ତା'ର ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ତା'ର ପ୍ରଶ୍ନର ଉତ୍ତର ହେଲା। ପ୍ରଶ୍ନାବଳୀ ଦେଖ, ଫାର୍ଷ୍ଟ ନମ୍ବର ବହିରେ ଦେଇଥିବ, ଦେଖିଥିବ, ଆମର ପ୍ରଶ୍ନାବଳୀ ଦେଇଛି, ନିମ୍ନଲିଖିତ ପୃଥକୀକରଣ ପାଇଁ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରାଯାଏ? ଯେମିତି ସେଠି ଆମର ଦିଆହେଇଛି, ଫାର୍ଷ୍ଟ ଏ ନମ୍ବର ଦେଖ, ସୋଡ଼ିୟମ କ୍ଲୋରାଇଡ଼ର ଜଳରେ ଏହାର ଦ୍ରବଣରେ ପୃଥକୀକରଣ କ'ଣ ହେବ ଆମର? ସେଟା ହେବ ଆମର ବାଷ୍ପୀଭବନ ଓ ସ୍ଫଟିକରଣ କୌଶଳ ଦ୍ୱାରା ପ୍ରୟୋଗ କରାଯାଇଥାଏ, ହେଲା। ତାପରେ ଆମର ବି ନମ୍ବର ଆମେ ଦେଖିବା। ବି ନମ୍ବର ଦେଖ, ସୋଡ଼ିୟମ କ୍ଲୋରାଇଡ଼ ଓ ଏମୋନିୟମ କ୍ଲୋରାଇଡ଼ର ମିଶ୍ରଣରୁ ଏମୋନିୟମ କ୍ଲୋରାଇଡ଼ର ପୃଥକୀକରଣ ହେଲେ ଉତ୍ତର ଆମର ହେବ ଉର୍ଦ୍ଧ୍ୱପାତନ, ହେଲା। ତାପରେ ସି ନମ୍ବର ଦେଖ, ଗୋଟିଏ କାରର ଇଞ୍ଜିନ୍ ତେଲରେ ରହିଯାଇଥିବା ଛୋଟ ଛୋଟ ଧାତୁ ଖଣ୍ଡମାନଙ୍କର ପୃଥକୀକରଣ ଆମର କ'ଣ ହେବ? ଉତ୍ତର ଆମର ପରିସ୍ରବଣ, ହେଲା। ତାପରେ ଡି ନମ୍ବର, ଫୁଲ ପାଖୁଡ଼ାର ନିର୍ଯାସରୁ ବିଭିନ୍ନ ବର୍ଣ୍ଣକଣାର ପୃଥକୀକରଣ କ'ଣ ହେବ? ଉତ୍ତର ଆମର କ୍ରୋମାଟୋଗ୍ରାଫି, ହେଲା। ଏବେ ଇ ନମ୍ବର ଦେଖ, ଦହିରୁ ଲହୁଣୀରେ ପୃଥକୀକରଣ କ'ଣ ହେବ? ଉତ୍ତର କେନ୍ଦ୍ରା ପସରାଣ ପଦ୍ଧତି, ହେଲା। ଏଫ୍ ନମ୍ବର, ପାଣିରୁ ତେଲର ପୃଥକୀକରଣ, ଉତ୍ତର ପୃଥକୀକରଣ ପ୍ୟାନେଲ, ହେଲା। ତାପରେ ଦେଖ ଜି ନମ୍ବର, ଚାହାରୁ ଚାହା ପତ୍ରର ପୃଥକୀକରଣ କ'ଣ ହେବ? ଏଇଟା ପରିସ୍ରବଣ, ହେଲା। ତାପରେ ଦେଖ ଏଚ୍ ନମ୍ବର ଆମର ଦିଆଯାଇଛି, ବାଲିରୁ ଲୁହା ପିନ୍ର ପୃଥକୀକରଣ କ'ଣ ହେବ? ଚୁମ୍ବକ ସାହାଯ୍ୟରେ ପୃଥକୀକରଣ, ହେଲା, ଠିକ୍ ଆନ୍ସର୍। ତାପରେ ଏଚ୍ ନମ୍ବର, ଗହମ ଦାନାରୁ ଚୋପାର ପୃଥକୀକରଣ, ଠିକ୍ ଆନ୍ସର୍ କ'ଣ ହେବ ଆମର? ପାଛୁଡ଼ିବା ଦ୍ୱାରା, ହେଲା, ପାଛୁଡ଼ିବା ଦ୍ୱାରା। ତାପରେ ଜେ ନମ୍ବର ଦେଖ, ଜଳରେ ଭାସୁଥିବା ସୂକ୍ଷ୍ମ ପଙ୍କ କଣିକାମାନଙ୍କ ପୃଥକୀକରଣ, ଏଇଟା ଆମର ଠିକ୍ ଆନ୍ସର୍ ପରିସ୍ରବଣ, ହେଲା। ତାପରେ 2 ନମ୍ବର ଦେଖ, 2 ନମ୍ବର ଆମର ଦିଆହେଇଛି କ'ଣ? ଦ୍ରବଣ, ଦ୍ରାବକ, ଦ୍ରବ, ମିଲେଇଯିବା, ଦ୍ରବୀଭୂତ, ତାପରେ ଅଦ୍ରବୀଭୂତ, ଛାଣିବା ଓ ବଳକା ଅଂଶ ଇତ୍ୟାଦି ଶବ୍ଦ ବ୍ୟବହାର କରି ଚାହା ପ୍ରସ୍ତୁତର ସୋପାନ ଗୁଡ଼ିକ ଲେଖ। ଦେଖ, ପ୍ରଥମ ଆମର ଦିଆହେଇଛି I, ପ୍ରଥମେ କ୍ଷୀରକୁ ଦ୍ରାବିକ ଭାବରେ ନେଇ ଗରମ କରାଯାଏ, ହେଲା। ଦ୍ରାବକ ଅଛି କି ନାହିଁ, ଏ ଯାହା ଅଛି ତାହା ନେଇ ଆମେ ଗୋଟେ ସୋପାନ ତିଆରି କରିବା। ତାପରେ ଦେଖ ଟୁ ଆଇରେ, ସେଥିରେ ଚିନି ଓ ଚାହା ଦାନାକୁ ଦ୍ରବ ଭାବରେ ନେଇ ଦ୍ରାବଣ ପ୍ରସ୍ତୁତ କରାଯାଉ, ହେଲା। ତୁମେ ଏମିତି ଲେଖିବ ଖାତାରେ ସବୁ। ଦେଖ, ତାପରେ ଥ୍ରୀ I, ଚିନି ଦ୍ରବୀଭୂତ ହେବ ଓ ଚାହା ଦାନା ମିଲେଇ ଯିବ। ତାପରେ I ବି ଦିଆଯାଇଛି, ଚାହା ଛାଣିବା ଦ୍ୱାରା ଅଦ୍ରବୀଭୂତ ଅଂଶ ଅଲଗା ହୋଇଯିବ। ତାପରେ ଭି ନମ୍ବର, ବଳକା ଅଂଶ ହେଉଛି ଆବଶ୍ୟକ ଚାହା, ହେଲା। ତାପରେ ତୁମେ ଦେଖିଥିବ ତୁମ ବହିରେ ଏମିତି ଗୋଟେ ଟେବୁଲ ଦିଆହେଇଛି, ହେଲା। 3 ନମ୍ବର, ଆମର 3 ନମ୍ବର ପ୍ରଶ୍ନରେ ଏମିତି ଟେବୁଲ ଆମର ଦିଆହେଇଛି, ହେଲା। କ'ଣ ଲେଖା ଅଛି ତାରେ ପ୍ରଶ୍ନରେ? ବନ୍ଦନ ବିଭିନ୍ନ ତାପମାତ୍ରାରେ ତିନୋଟି ଭିନ୍ନ ପଦାର୍ଥର ଦ୍ରବଣୀୟତା ପରୀକ୍ଷା କଲା ଓ ନିମ୍ନରେ ଦିଆଯାଇଥିବା ତଥ୍ୟଗୁଡ଼ିକ ସଂଗ୍ରହ କଲା। 100 ଗ୍ରାମ ଜଳରେ କେତେ ଗ୍ରାମର ପଦାର୍ଥ ଦ୍ରବୀଭୂତ ହେଲେ ପରିପୃକ୍ତ ଦ୍ରବଣ ସୃଷ୍ଟି ହୋଇପାରିବ, ସେହି ଦ୍ରବଣତା ସାରଣୀରେ ଦିଆଯାଇଛି, ହେଲା। ସବୁ ସେଇଟା ଆମର ଦିଆହେଇଛି, ହେଲେ ଆମେ କରିବା ତାର ପ୍ରଶ୍ନର ଉତ୍ତର ଯାକ। ପ୍ରଶ୍ନ ଆମର ତଲେ ଅଛି, ଦେଖ, ଏଠି ଟିକେ ଜୁମ୍ କରିଦେଉଛି, ହେଲା। ଦେଖ, ଦିଆହେଇଛି ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ଦିଆହେଇଛି ଯେ 313 କେ ତାପମାତ୍ରାରେ 50 ଗ୍ରାମ ଜଳରେ ପଟାସିୟମ୍ ନାଇଟ୍ରେଟ୍ର ଏକ ପୃକ୍ତ ଦ୍ରବଣ ତିଆରି ପାଇଁ କେତେ ବସ୍ତୁତର ପଟାସିୟମ୍ ନାଇଟ୍ରୋଜେନ୍ ଆବଶ୍ୟକ ହେବ। ସେଟା ଆମେ କ'ଣ କରିବା? ସେଠି ଅଛି ଆମର 100 ଗ୍ରାମ ଜଳରେ 62 ହେଲେ 50 ଗ୍ରାମ ଜଳରେ କ'ଣ ହେବ? 62/2, ଅଧା ତାର। ଏଇଟା ଅଧା କି ନାହିଁ? ତାର ଅଧା। 100 ଗ୍ରାମ ଜଳରେ ଯଦି 62 ହେଲେ 50 ଗ୍ରାମ ଜଳରେ ତାର ଆମେ ଅଧା କରିଦେବା। ଅଧା କରିଦେଲେ ଆମର 31 ଗ୍ରାମ ପଟାସିୟମ୍ ନାଇଟ୍ରୋଜେନ୍ ଆବଶ୍ୟକ ହେଲା। 2 ଆଇରେ ଯିବା ଚାଲ। 2 ଆଇରେ ଦେଖ କ'ଣ ଦିଆହେଇଛି ଆମର। 353 କେଲଭିନ୍ ତାପମାତ୍ରାରେ ବନ୍ଦନା ପଟାସିୟମ୍ କ୍ଲୋରାଇଡ଼୍ ଏକ ଦ୍ରବଣ ଜଳରେ ତିଆରି କଲା ଏବଂ ସାଧାରଣ ତାପମାତ୍ରାରେ ଥଣ୍ଡା କରିବାକୁ ଛାଡ଼ିଦେଲା। ହେଲା ପରେ ସେ କ'ଣ ଦ୍ରବଣଟି ହେଲା ପରେ ସେ କ'ଣ ପର୍ଯ୍ୟବେକ୍ଷଣ କଲା, ବୁଝାଅ। ଉତ୍ତର ଆମର କ'ଣ ହେବ? ଦେଖ ଉତ୍ତର ଏଠି, ପ୍ରଥମେ ବନ୍ଦନା ଉଚ୍ଚ ତାପମାତ୍ରାରେ ଦ୍ରବଣ ତିଆରି କଲା, ତେଣୁ ଯେତେବେଳେ ଥଣ୍ଡା ହେଲା ସାଧାରଣ ତାପମାତ୍ରାରେ ପଟାସିୟମ୍ କ୍ଲୋରାଇଡ଼୍ ତଳେ ସଂଗ୍ରହିତ ହେବାକୁ ଲାଗିଲା। ହେଲା ଏତିକି ଆମର ଆନ୍ସର୍। ତାପରେ ଦେଖ ସି ନମ୍ବର। ସି ନମ୍ବର ଦିଆଯାଇଛି, 293 କେଲଭିନ୍ ପ୍ରତ୍ୟେକ ଲବଣର ଦ୍ରବଣୀୟତା କଳନା କର। ଏହି ତାପମାତ୍ରାରେ କେଉଁ ଲବଣର ଦ୍ରବଣୀୟତା ସର୍ବାଧିକ? ଏଇ ସେଇ ଟେବୁଲରେ ଦେଇଥିବ, ଦେଖିଥିବ, ସେଠି ଦେଖିଥିବ ଏମୋନିଆ କ୍ଲୋରାଇଡ଼ର ଦ୍ରବଣୀୟତା ସବୁଠାରୁ ବେଶୀ ଅଛି। ହେଲା। ତାପରେ ଆମର ଡି ନମ୍ବର। ଡି ନମ୍ବର ଦେଖ, ଏକ ଲବଣର ଦ୍ରବଣୀୟତା ଉପରେ ତାପମାତ୍ରା ପରିବର୍ତ୍ତନର କ'ଣ ଅଭାବ ପଡ଼ିଥାଏ? ଉତ୍ତର ଆମର ତାପମାତ୍ରା ବଢ଼ିଲେ ଲବଣର ଦ୍ରବଣୀୟତା ବଢ଼େ। ହେଲା। 4 ନମ୍ବର ଦେଖ, ନିମ୍ନଲିଖିତ ଗୁଡ଼ିକୁ ଉଦାହରଣ ଦେଇ ବୁଝାଅ। ହେଲେ ଆମର ଏ ନମ୍ବର ଦିଆହେଇଛି ପୃକ୍ତ ଦ୍ରବଣ। ପୃକ୍ତ ଦ୍ରବଣର ଉଦାହରଣ, ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ୍ୟ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। ହେଲା ଆମର। ତାପରେ ବିଶୁଦ୍ଧ ପଦାର୍ଥ, ବି ନମ୍ବର ବିଶୁଦ୍ଧ ପଦାର୍ଥ। ଯେଉଁ ପଦାର୍ଥ ଗୋଟିଏ ପ୍ରକାରର ଅଣୁକୁ ନେଇ ଗଠିତ, ସେହି ପଦାର୍ଥକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ଟୁଆରେ ବିଶୁଦ୍ଧ ପଦାର୍ଥରେ ସମସ୍ତ ଅଣୁର ରାସାୟନିକ ଗୁଣ ସମାନ ଥାଏ। ତାପରେ ଦେଖ ଦିଆହେଇଛି ସି ନମ୍ବର କଲେଡ୍। କଲେଡ୍ ହେଉଛି ପ୍ରକୃତରେ କଲେଡ୍ ଦ୍ରବଣଟି ଏକ ବିଷମ ଜାତୀୟ ମିଶ୍ରଣ ଅଟେ, ଯାହା କ୍ଷୀର, ଯଥା କ୍ଷୀର। ତାପରେ ଟୁ I, colloid କଣିକା ଗୁଡ଼ିକର ଆକାର ଖାଲି ଆଖିରେ ଦେଖିବା ପାଇଁ ଖୁବ୍ ଛୋଟ ହୋଇ ଖୁବ୍ ଛୋଟ ଥାଏ, କିନ୍ତୁ ଆଲୋକକୁ ବିସରିତ କରିବା ପାଇଁ ଆବଶ୍ୟକ ଆକାର ଠାରୁ ଅଧିକ ହୋଇଥାଏ। ହେଲା। ତାପରେ ଡି ନମ୍ବର ସସ୍ପେନ୍ସନ୍। ଦେଖ ଉତ୍ତର I ଆମର, ଦ୍ରାବକରେ ଯେଉଁ ଦ୍ରବ୍ୟ ଦ୍ରବୀଭୂତ ହୁଏ ନାହିଁ ଓ ଯାହାର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଏ, ତାହାକୁ ସସ୍ପେନ୍ସନ୍ କୁହାଯାଏ। ଟୁ I, suspension ଏକ ଅସମଜାତୀୟ ମିଶ୍ରଣ ଅଟେ। ହେଲା। ଚାଲ ଏବେ ଆଲୋଚନା କରିବା ଆମେ 5 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକକୁ ଅସମଜାତୀୟ ଓ ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। ଆମର ହେଲା ସମଜାତୀୟ ଏଠି ଦିଆଯାଇଛି ଦେଖ, ସୋଡ଼ା ପାଣି, କାଠ, ବାୟୁ, ମାଟି, ଭିନେଗାର, ଚାହା, ଛଣା ଚାହା। ହେଲେ ଆମର ସେ ତା ଭିତରେ ଆମର କେଉଁଟା ସମଜାତୀୟ ଆଉ କେଉଁଟା ଅସମଜାତୀୟ? ଦେଖ, ସମଜାତୀୟ ହେଉଛି ସୋଡ଼ା ପାଣି, ବାୟୁ, ଭିନେଗାର ଆଉ ଛଣା ଚାହା, ଯେଉଁଟାକି ଖାଲି ଆଖିରେ ଜାଣିପାରିବା ଆମେ ନାହିଁ। ଅସମଜାତୀୟ କାଠ ଆଉ ମାଟି, ଯେଉଁଟାକି ଆମେ ଖାଲି ଆଖିରେ ଜାଣିପାରିବା। ତାପରେ 6 ନମ୍ବର ଦେଖ, ତୁମକୁ ଦିଆଯାଇଥିବା ଏକ ରଙ୍ଗହୀନ ତରଳ ବିଶୁଦ୍ଧ ପାଣି ବୋଲି କିପରି ଜାଣିବ? ଉତ୍ତର, ରଙ୍ଗହୀନ ତରଳଟିରେ ଲାଲ ଓ ଲିଟମସ୍ ବୁଡ଼ାଇଲେ ସେଗୁଡ଼ିକର ରଙ୍ଗ ପରିବର୍ତ୍ତନ ନହେଲେ ତରଳଟି ଅମ୍ଳ କି କ୍ଷାର ନୁହେଁ। ତାପରେ ଅଳ୍ପ ତରଳ ପଦାର୍ଥକୁ ଏକ ଟେଷ୍ଟ ଟ୍ୟୁବରେ ନେଇ ଗରମ କଲେ ଯଦି କିଛି ଅବଶେଷ ନ ରହେ, ତେବେ ତରଳ ପଦାର୍ଥଟି ବିଶୁଦ୍ଧ ଜଳ ବୋଲି ଜାଣିହେବ। ହେଲା। 7 ନମ୍ବରରେ କ'ଣ ଦିଆଯାଇଛି? ନିମ୍ନଲିଖିତ କେଉଁ ଦ୍ରବ୍ୟ ଗୁଡ଼ିକ ବିଶୁଦ୍ଧ ପଦାର୍ଥ? ଏଠି ଦିଆଯାଇଛି ଦେଖ, ଏ ବରଫ ଦିଆଯାଇଛି, କ୍ଷୀର, ଲୁହା, ଲବଣାମ୍ଳ, କ୍ୟାଲସିୟମ ଅକ୍ସାଇଡ଼, ପାରଦ, ଇଟା, କାଠ, ବାୟୁ। ହେଲେ ଆମର ବିଶୁଦ୍ଧ ପଦାର୍ଥ କେଉଁଟା? ବରଫ, ଲୁହା, ଲବଣାମ୍ଳ, କ୍ୟାଲସିୟମ ଅକ୍ସାଇଡ଼ ଓ ପାରଦ। ହେଲା। 8 ନମ୍ବରରେ କ'ଣ ଦିଆଯାଇଛି? ନିମ୍ନଲିଖିତ ମିଶ୍ରଣମାନଙ୍କ ମଧ୍ୟରୁ ଦ୍ରବଣଟିକୁ ଚିହ୍ନାଅ। ଏଠି ଦିଆଯାଇଛି ମାଟି, ସମୁଦ୍ର ଜଳ, ବାୟୁ, କୋଇଲା, ସୋଡ଼ା ପାଣି। ହେଲେ ଦ୍ରବଣ ଗୁଡ଼ିକ କ'ଣ ହେବ ଆମର? ସମୁଦ୍ର ପାଣି, ବାୟୁ, ସୋଡ଼ା ପାଣି। ହେଲା।
ଏଗୁଡ଼ିକ ହେଉଛି ଆମର ଦ୍ରବଣ। 9 ନମ୍ବରରେ କ'ଣ ଦିଆହେଇଛି? ନିମ୍ନଲିଖିତ କେଉଁ ଉଦାହରଣରେ ଟିଣ୍ଡାଲ ସିଦ୍ଧାନ୍ତ ଦେଖି ହେବ? ଆମର ଉତ୍ତର ଆମର ଦେଖ ଏଠି ଲୁଣ ଦ୍ରବଣ, କ୍ଷୀର, ତାପରେ କପର ସଲଫେଟ୍ ଦ୍ରବଣ, ତାପରେ ଷ୍ଟାର୍ଚ ଦ୍ରବଣ। ହେଲେ କ୍ଷୀର ଦ୍ରବଣଟା ଆମର କ୍ଷୀରଟା ହେବ ଠିକ୍ ଆନ୍ସର୍ ହେଲା। 10 ନମ୍ବର ଦେଖ କ'ଣ ଦିଆହେଇଛି? ନିମ୍ନଲିଖିତ ଦ୍ରବ୍ୟଗୁଡ଼ିକୁ ମୌଳିକ, ଯୌଗିକ ଓ ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। ଦେଖ ଏଠି ସବୁ ଦିଆହେଇଛି ହେଲା, ସୋଡ଼ିୟମ, ମାଟି, ଚିନି ଦ୍ରବଣ, ଏସବୁ ଭିତରେ ଆମର କେଉଁଟା ମୌଳିକ, କେଉଁଟା ଯୌଗିକ ଆଉ କେଉଁଟା ମିଶ୍ରଣ ଆମେ ବାହାର କରିବା। ଦେଖ ହେଲେ ଆମର ମୌଳିକ ଗୁଡ଼ିକ କ'ଣ କ'ଣ? ସୋଡ଼ିୟମ, ରୂପା, ଟିନ, ସିଲିକନ୍। ଆଉ ଯୌଗିକ କ୍ୟାଲସିୟମ କାର୍ବୋନେଟ୍, ସାବୁନ, ମିଥେନ୍, କାର୍ବନ ଡାଇଅକ୍ସାଇଡ଼ ହେଲା। ଆଉ ମିଶ୍ରଣ କ'ଣ, କେଉଁ କେଉଁଟା ଆମର ମିଶ୍ରଣ? ମିଶ୍ରଣ ହେଉଛି ମାଟି, ଚିନି ଦ୍ରବଣ, କୋଇଲା, ବାୟୁ, ରକ୍ତ, ଏସବୁ ହେଉଛି ଆମର ମିଶ୍ରଣ ହେଲା। 10 ନମ୍ବର, 11, ସରି, 11 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ ଏଠି ଦିଆହେଇଛି ଆମର। ଦେଖ ଏ ବି ସି ସବୁ ଦିଆହେଇଛି, ହେଲେ ତ ସେଇ ଭିତରେ କେଉଁ କେଉଁଟା ଆମର ରାସାୟନିକ ପରିବର୍ତ୍ତନ ସେଗୁଡ଼ିକ ଆମେ ଲେଖିବା। ଏଠି ଲେଖା ହେଇଛି ଉତ୍ତର ଦେଖ ଯେ ରାସାୟନିକ ପରିବର୍ତ୍ତନ ଗୁଡ଼ିକ ହେଲା ଏ ନମ୍ବର ଏକ ଗଛର ବୃଦ୍ଧି, ବି ନମ୍ବର ଲୁହାରେ କଳଙ୍କି ଲାଗିବା ହେଲା, ଇ ନମ୍ବର ଖାଦ୍ୟ ହଜମ ହେବା, ତାପରେ ଡି ନମ୍ବର ଖାଦ୍ୟ ରାନ୍ଧିବା, ତାପରେ ଜି ନମ୍ବର ମହମବତୀ ହେଲା। ଆଜି ପାଇଁ ଆମର କ୍ଲାସ୍ରେ ଏତିକି ରହିଲା ପିଲାମାନେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା ହେଲେ ଆପଣ ମାନେ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।